ମୋର ଇଞ୍ଜିନିୟର ହେବାର ସ୍ୱପ୍ନ ଅଛି। ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଦ୍ୱାରା ମୁଁ ମୋର ସ୍ୱପ୍ନକୁ ସାକାର କରିପାରିବି। ସେଥିପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ବର୍ତ୍ତମାନ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେବା ଦ୍ୱାରା ଆମର ସ୍କୁଲର ବହୁତ ହି ପରିବର୍ତ୍ତନ ହେଇଛି।
ଆମେ କେବେ ଚିନ୍ତା କରିନଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିକିରି ଏ ସ୍କୁଲଟାକୁ ଏଭଳି ପରିବର୍ତ୍ତନ କରିଦେଲେ। ସ୍କୁଲଟା ବର୍ତ୍ତମାନ ଦିଲ୍ଲୀ ରାଜଧାନୀ କି ଭୁବନେଶ୍ୱର ରାଜଧାନୀରେ ଅଛି। ଆନୁଷାଙ୍ଗିକ ବିକାଶ ଗୋଟେ ଛାତ୍ର ପାଇଁ ଯାହା ଦରକାର, ସେଇ ଟାଇପର ଶିକ୍ଷାଦାନ ଦିଆଯାଉଛି।
ଏବେର ସ୍କୁଲ ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ଆମ ମନରେ ଗୋଟିଏ ପଢ଼ିବା ପାଇଁ ବହୁତ ଜାଗ୍ରତ ସୃଷ୍ଟି ହେଉଛି। ଖୁସି ଅଛୁ ଆମେ।
କ୍ଲାସ୍ରେ ସ୍ମାର୍ଟ କ୍ଲାସ୍ ଟିଭି ହୋଇଥିବାରୁ ଆମକୁ ପଢ଼ିବା ପାଇଁ ଆଗ୍ରହ ବଢ଼ୁଛି। ଶିକ୍ଷକମାନେ ଆମକୁ ସ୍ମାର୍ଟ ଟିଭି ସାହାଯ୍ୟରେ ଚିତ୍ର, ଭିଡ଼ିଓ ଦେଖାଉଥିବାରୁ ଆମକୁ ଦେଖିକି ପଢ଼ିବାର ଆଗ୍ରହ ବଢ଼ୁଛି।
ଇ ଲାଇବ୍ରେରୀ ଏସବୁ ମିଳିବା ପରେ ଆମେ ଆଗ ଅପେକ୍ଷା ଭଲ ପାଠ ପଢ଼ିପାରୁଛୁ।
ଆମେ କମ୍ପ୍ୟୁଟର ଲ୍ୟାବ୍ରେ ବିଭିନ୍ନ ପ୍ରକାରର କମ୍ପ୍ୟୁଟରରେ ଚିତ୍ର କରିପାରୁଛୁ, ବିଭିନ୍ନ ପ୍ରକାରର ଜିନିଷ ଲେଖିପାରୁଛୁ, ଆମ ବିଦ୍ୟାଳୟର ନାମ ଲେଖିପାରୁଛୁ ଏବଂ ଇଣ୍ଟରନେଟ୍ ଦୁନିଆ ବିଷୟରେ ବହୁତ କିଛି ଜାଣିପାରୁଛୁ।
ଏବେ ସରକାର ଆମକୁ ସାଇନ୍ସ ଲ୍ୟାବ୍ ଯୋଗାଇ ଦେଇଛନ୍ତି।
ସାଇନ୍ସ ଲ୍ୟାବ୍ ବି ରୂପାନ୍ତରିତ ହେଲା ଏବଂ ଆମେ ଯେଉଁଠି ବହିରେ ପଢ଼ୁଥିଲୁ, ସେଇଟାକୁ ଆମେ ପ୍ରାକ୍ଟିକାଲି ଦେଖିକି ବୁଝିପାରୁଛୁ ଭଲ ଭାବରେ।
ଏବେ ଯେଉଁ ପ୍ରକାର ପଡ଼ିଆ ତିଆରି ହେଉଛି, ଆମେମାନେ ବିଭିନ୍ନ ପ୍ରକାର ଖେଳ ଶିଖିପାରୁଛୁ ଆଉ ଭଲ ଭାବରେ ଖେଳିପାରୁଛୁ।
ଆମର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଶୌଚାଳୟ ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ରହିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5Tର ସେକ୍ରେଟାରୀକୁ ମୁଁ ଧନ୍ୟବାଦ ଦେବି।
ଆମ ବିଦ୍ୟାଳୟକୁ ଏଇ 5T ପାଇଁ ମନୋନୀତ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ମହୋଦୟ ତଥା 5T ସଚିବଙ୍କୁ ମୁଁ ବିଦ୍ୟାଳୟର କର୍ମକର୍ତ୍ତା ତଥା ଛାତ୍ରଛାତ୍ରୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ମୋଟ ୧୮୦ଟି ଉଚ୍ଚ ବିଦ୍ୟାଳୟର ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।